ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜିକୋଠି ପଞ୍ଚାୟତ କାଳିକୁଦ ସରକାରୀ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ନିହାରଞ୍ଜନ ଜେନାକୁ ଅନ୍ୟତ୍ର ସ୍ଥାନାନ୍ତର ନିମନ୍ତେ ନିର୍ଦ୍ଦେଶନା ଜାରି ହୋଇଥିବାରୁ କାଳିକୁଦ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସ୍କୁଲ ପରିଚାଳନା କମିଟି ସଦସ୍ୟ, ଅଭିଭାବକମାନେ ସକାଳ 7 ଘଟିକା ଠାରୁ 10 ଘଟିକା ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ସ୍କୁଲ ଗେଟ୍କୁ ତାଲା ପକାଇ ସ୍କୁଲ ବାହାରେ ଧାରଣାରେ ବସିଥିଲେ। ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟମାନଙ୍କ କହିବା କଥା ହେଲା, ଏ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ ଅଛି। ଏଥିନିମନ୍ତେ ପ୍ରଧାନ ଶିକ୍ଷକ, ସରକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ମୋଟ 4 ଜଣ ଶିକ୍ଷାଦାନ କରୁଛନ୍ତି। ଶିକ୍ଷୟିତ୍ରୀ କାଞ୍ଚନବାଳା ସାମଲ କିମ୍ବା ଶ୍ରୀମତୀ ରୀନାରାଣୀ ପ୍ରଧାନଙ୍କ ମଧ୍ୟରୁ ଜଣଙ୍କୁ ବଦଳି କରାଯାଇ ଶିକ୍ଷକ ନିହାରଞ୍ଜନ ଜେନା ସ୍କୁଲରେ ପୁନର୍ବାର ଯୋଗଦେବାକୁ ଦାବି କରିଛନ୍ତି। ଏଥିନିମନ୍ତେ ସ୍କୁଲର ପ୍ରଧାନ ଶିକ୍ଷକ ଆସି ଧାରଣାରୁ ଉଠିବା ପାଇଁ ଅନୁରୋଧ କରିଥିଲେ ବି ଅଭିଭାବକମାନେ ଧାରଣାରୁ ଉଠି ନଥିଲେ। ଅଭିଭାବକମାନେ ଏରସମା ବ୍ଲକ ଏବିଓଙ୍କ ସହିତ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଶିକ୍ଷକ ନିହାରଞ୍ଜନ ଜେନା ପୁନର୍ବାର ସ୍କୁଲରେ ଯୋଗ ଦେବା ପାଇଁ। ଏବିଓ ଅଲି ଖାଁ ଟେଲିଫୋନ ମାଧ୍ୟମରେ ଅଭିଭାବକମାନଙ୍କୁ ଜଣାଇଛନ୍ତି, ମୁଁ ଦୁଇ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଛି, ଅଭିଭାବକମାନେ ଆପଣଙ୍କୁ କାଳିକୁଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରଖିବାକୁ ଚାହୁଁନାହାନ୍ତି। ଆମକୁ ଦରଖାସ୍ତ ଲେଖିକରି ଦେଇଛନ୍ତି। ଆପଣ ଦୁଇ ଜଣ ଆମକୁ ଦରଖାସ୍ତ ଲେଖିକି ଦିଅ, ଆମେ ତୁମକୁ ଅର୍ଡର ଅନୁସାରେ ପାଖ ସ୍କୁଲରେ ରଖିବୁ। ତୁମେ ନିଜ ସୁବିଧା ଅନୁସାରେ ଯେଉଁ ସ୍କୁଲରେ ରହିବାକୁ ଚାହୁଁଛ ସେଇଠି ରହିବ। ଦରଖାସ୍ତ ନଦେଲେ ଆମେ ତୁମକୁ ଦୂର ବାଟକୁ ପଠାଇଦେବୁ। କିନ୍ତୁ ଆମ କଥାରେ ଦୁଇ ଶିକ୍ଷୟିତ୍ରୀ ରାଜି ହୋଇଛନ୍ତି, ଦରଖାସ୍ତ ଲେଖିଛନ୍ତି, ଦେବା ପାଇଁ କହିଛନ୍ତି। ଆମେ ଅଭିଭାବକ ଦରଖାସ୍ତ, ଶିକ୍ଷୟିତ୍ରୀ ଦୁଇ ଜଣଙ୍କ ଦରଖାସ୍ତ ଜଗତସିଂହପୁର ଜିଲ୍ଲାପାଳ ଅଫିସକୁ ପଠାଇବୁ। ଜିଲ୍ଲାପାଳ ଆପ୍ରୁଭ୍ କଲା ପରେ ଅର୍ଡର ଇସ୍ୟୁ ହେବ। ସରକାରୀ ଶିକ୍ଷକ ନିହାରଞ୍ଜନ ଜେନା ବିଇଡି ପାସ୍ କରିଛନ୍ତି। ଇଲେକ୍ସନ ସକାଶେ ତାଙ୍କର ପ୍ରମୋସନ ହୋଇପାରିନଥିଲା। 4-6 ମାସ ଭିତରେ ଶ୍ରୀଯୁକ୍ତ ଜେନା ପ୍ରମୋସନ ପାଇଁ ଏମ୍ଇ ସ୍କୁଲକୁ ଚାଲିଯିବେ। ଏବିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଛାତ୍ରଛାତ୍ରୀମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥିଲେ।
ଆପଣଙ୍କ ପରିଚୟ?
ଅନିତା ଲେଙ୍କା, କୁଞ୍ଜକୋଠି ପଞ୍ଚାୟତ, କାଳିକୁଦ ଗ୍ରାମ।
ଆଜି ଯେଉଁ କାଳିକୁଦ ସ୍କୁଲରେ ଯେଉଁ ଧାରଣାରେ ବସିଥିଲ, କ'ଣ ସେ ବାବଦରେ କହିବେ?
ସେ ବାବଦରେ କହିବା କଥା, ଆର ମାସ ଅଗଷ୍ଟ ମାସରେ ଆମେ ଶୁଣିବାକୁ ପାଇଲୁ ଯେ ନିହାର ସାର ଟ୍ରାନ୍ସଫର୍ ହେବାକୁ ଯାଉଛନ୍ତି। ମୁଣ୍ଡ ଖରାପ। ପିଲା ପାଠ ଏଠି ନିହାର ସାର୍ ବଦଳରେ ଆଉ ତିନି ହେଡ଼୍ ସାର୍ ତ ଇଏ ଅଛନ୍ତି ସୁର ସାର୍। ସୁର ସାର୍ ଯାହା ପଢ଼ାନ୍ତି, ଇଏ ଦୁଇଟା ଦିଦି କିଛି ପାଠର ଟୋଟାଲ୍ ଅଜ୍ଞ। ପାଠ ବିଷୟରେ ତାଙ୍କର କିଛି ଜ୍ଞାନ ନାହିଁ ମୋ ଜାଣିବାରେ। ଗୋଟିଏ ସାଧାରଣତଃ ଭଗ୍ନାଂଶ ପାଠ କି ଦଶମିକ ପାଠ ମୁଁ ଯେତିକି ତାଙ୍କୁ ଟ୍ରାଏଲ୍ କରିଛି, କିଛି ତାଙ୍କ ପାଖରେ ଟୋଟାଲ୍ ନାହିଁ। ପଣିକିଆରେ ବି ମୁଁ ଗଭର୍ଣ୍ଣମେଣ୍ଟ ଅନୁସାରେ 10 ପଣିକିଆ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, 25 ପଣିକିଆ କିଛି ଆବଶ୍ୟକତା ନାହିଁ। ସେ 25 ପଣିକିଆ ପଢ଼ଉଛନ୍ତି। ମୁଁ 25 ପଣିକିଆର ଆବଶ୍ୟକତା କ'ଣ? ଗୁଣନ ସୂତ୍ରରେ ଆମେ ଦଶକ ପଣିକିଆ ପଢ଼ିଲେ ଗୁଣନ ସୂତ୍ରରେ କରିବୁ। ସେ କିଛି ନାହିଁ। ଆଜିକାଲି ଟ୍ରେନିଂ ଦିଆହେଉଛି, ସବୁ ଅଛି। ପାଠ ନ ପଢ଼ିଲେ ତାଙ୍କର ଖାଲି ସିଭିଲ୍ କାଷ୍ଟରେ ଯୋଗୁଁ ସେମାନେ ଚାକିରି ପାଇଛନ୍ତି, କିନ୍ତୁ ପାଠ ନାହିଁ ଟୋଟାଲ୍। ଆସି ଟେବୁଲ୍ ଉପରେ ଶୋଇବେ, ପାଠ ନାହିଁ। ଯାହା ନିହାର ସାର୍ ପଢ଼େଇବେ, ଅଫିସ୍ କାମ କରିବେ, ଚାରିଟା ପାଞ୍ଚଟା ସବଜେକ୍ଟ ସେଇ ନିହାର ସାର୍ ହିଁ ପଢ଼େଇବେ।
ଆପଣଙ୍କ ଦାବି କ'ଣ ଅଛି?
ମୋର ଦାବି, ମୋ କହିବା କଥା, ମୋ ପିଲା ଯେତିକି ଟ୍ୟୁସନ୍ କଲେ, ଆମେ ଟୋଟାଲ୍ ଏପଟ ବେଙ୍ଗଲୀ ଲୋକ 90% ଏ ଗାଁରେ, 10% ଯଦି ହେବେ ଓଡ଼ିଆ ଲୋକ, 90% ଏଠି ବେଙ୍ଗଲୀ ଲୋକ, ପୁରା ଅନୁନ୍ନତ ଲୋକ। କୁଞ୍ଜଗୋଠି ପଞ୍ଚାୟତ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପୁରା ଅନୁନ୍ନତ ଏରିଆ, କିନ୍ତୁ କୁଞ୍ଜଗୋଠି ପଞ୍ଚାୟତରେ ଏଇ କାଳିକୁଦ 22 ନମ୍ବର ୱାର୍ଡ଼ଟା ସବୁଠାରୁ ଅନୁନ୍ନତ ଏରିଆ। ଏଠି ଭଲ ଶିକ୍ଷକ ରହିବା ଦରକାର। ଭଲ ଶିକ୍ଷକ ବୋଲି ନିହାର ରଞ୍ଜନ ନାୟକ ଯେ ସବୁଠାରୁ ଭଲ ଟିଚର, କାରଣ ସିଏ ଏ ୟୁପି ସ୍କୁଲ ମାଷ୍ଟର ଅବଶ୍ୟ। ମୁଁ ତାଙ୍କ ଡିଗ୍ରୀ କଥା କହିପାରିବିନି, ତାଙ୍କର ଯେତିକି ଜ୍ଞାନଟା ଜାଣିଛି, ସିଏ ଗୋଟିଏ ଏଚ୍ ମାଷ୍ଟର ହେବା କଥା ବା ହାଇସ୍କୁଲର ସାଧାରଣ ମାଷ୍ଟର ହେବା କଥା। କିନ୍ତୁ ଆମ ୟୁପି ସ୍କୁଲ ପାଇଁ ଏତେ ବଡ଼ ମାଷ୍ଟର ଆମେ କିନ୍ତୁ ଛାଡ଼ିପାରୁନୁ। ମୁଁ କହିବା କଥା, ସେ ରିଟାୟାର୍ଡ଼ ପର୍ଯ୍ୟନ୍ତ ଏଇଠି ରୁହନ୍ତୁ।
କ'ଣ ମୋର୍ଚ୍ଚା, ଆପଣଙ୍କ ପରିଚୟ?
ବାବାଜୀ ପ୍ରଧାନ।
ଆଜି କ'ଣ କାଳିକୁଦ ସ୍କୁଲରେ ଧାରଣା ବସିଥିଲେ ଗ୍ରାମବାସୀ, କ'ଣ କହିବେ?
କାଳିକୁଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଧାରଣା ବସିବାର କାରଣ ହେଉଛି, ଆଜି 2008 ମସିହାରୁ ଆରମ୍ଭ ହେଲା, କିନ୍ତୁ ସେ ସ୍କୁଲଟା ଭଲ ସୁରୁଖୁରୁରେ ଚାଲିଥିଲା, କେବଳ ଏ ସାର୍ଙ୍କ ସାର୍। କିନ୍ତୁ ଦୁଇ ଜଣ ମ୍ୟାଡ଼ାମ୍ ଆସିକି ଏ ସ୍କୁଲରୁ ଯେଉଁଦିନ ଆସିଲେନି, ସେଇଦିନ 160 ପିଲାରୁ ଆସି ଧରିଲେଣି ଖାଲି 40 46, ପିଲା ନାହାନ୍ତି। କାରଣ ପାଠପଢ଼ା କଷିମକାଶି ଦୁଇ ଜଣ କରୁନାହାନ୍ତି। କେବଳ ନିହାରଞ୍ଜନ ଜେନା ଆମେ ସ୍କୁଲର ସବୁକିଛି ଦାୟିତ୍ୱ, ପାଠପଢ଼ା ସବୁ ବିଷୟରେ ପରିପୂର୍ଣ୍ଣ ଜାଣିଲେ ସାରେ। ଇଏ ଯଦି ଚାଲିଯାଆନ୍ତି, ତାହେଲେ ସ୍କୁଲ ନିଶ୍ଚିନ୍ତ ଭାଙ୍ଗିଯିବ, ଏଥିରେ କିଛି ଇଏ ନାହିଁ, ଅସମ୍ଭବ ନାହିଁ। ତେଣୁ ତାଙ୍କୁ ଏଇଠି ରଖାଯାଉ।
ମୋ ନାଁ ହେଲା ସହଦେବ ଇତଳ। ମୋ ଗ୍ରାମ ହେଲା ଖୁରାଣ୍ଡ ତୁଠ, କାଳିକୁଦ ପଡ଼ା ଆମର।
ଆଜି ଯେଉଁ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଆଉ ଅଭିଭାବକ, ଗ୍ରାମବାସୀ ଏମାନେ ସବୁ ଧାରଣାରେ କ'ଣ ପାଇଁ ବସିଛନ୍ତି?
ବସିବାର କାରଣ କ'ଣ, ଆମ ସ୍କୁଲର ଚାରି ଜଣ ଟିଚର୍ ଅଛନ୍ତି।
4 ଜଣ ଟିଚର ଭିତରୁ 2 ଜଣ ଯେଉଁ ମ୍ୟାମ୍ ଅଛନ୍ତି, ସେମାନେ ପାଠ ବାବଦରେ ଅଭିଜ୍ଞ, ସେମାନେ ପାଠ ପଢ଼ି ଜାଣିନାହାନ୍ତି। ଜଣେ ଆମର ହେଡ଼ମାଷ୍ଟର ଯିଏ ଅଛନ୍ତି, ସିଏ ତାଙ୍କର ବଦଳି ମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ଆଉ 4 ମାସ ତାଙ୍କର ଇଏ ଅଛି। ଆଉ ଆମ ନିହାରଞ୍ଜନ ସାର୍ ଯେଉଁ ଅଛନ୍ତି, ସିଏ ଆମର ସ୍କୁଲରେ ଭଲ ପଢ଼ାନ୍ତି ଏବଂ ତାଙ୍କୁ ବଦଳି କରାଯାଇଛି। କିନ୍ତୁ ଆମେ ଗ୍ରାମବାସୀ ଜାଣିନାହୁଁ। ଆମେ ଯେତେବେଳେ 23 ତାରିଖ ଦିନ ଜାଣିଲୁ ଯେ ଏମିତି ବଦଳି କରାଯାଉଛି, ଆମେ ବିଓ ଅଫିସକି ଯାଇଥିଲୁ। ବିଓ ଅଫିସ ଗଲାବେଳକୁ ସେମାନେ କହିଲେ ଯେ ସରକାର ଆମର ଯେଉଁ ଆଗରୁ କଲେକ୍ଟର ପ୍ରୋଗ୍ରାମ୍ କରିଦେଇଛନ୍ତି, ଆଉ ସେ ବାବଦରେ କିଛି ଆମେ କରିପାରିବୁ ନାହିଁ। ସେଇଥିପାଇଁ ଯେତେବେଳେ ବିଓ ଯେତେ କଥା କହିଲେ, ଆମେ ସେଇଥିପାଇଁ ଗ୍ରାମର ସମସ୍ତ ଲୋକ ଆସିକି ସ୍କୁଲ ଗେଟ୍ ପାଖରେ ଆମେ ଧାରଣା ଦେଇଛୁ। କାହିଁକି ନା ପିଲାମାନେ ଯେତେବେଳେ ଆମର ମୂର୍ଖ ହେଇଗଲେଣି, ପିଲାଙ୍କର ଯେତେବେଳେ ଟିଚର୍ ଅଛନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, କିମ୍ବା ଗ୍ରାମବାସୀମାନଙ୍କ କହିଲା ବେଳକୁ ଟିଚର୍ମାନଙ୍କର ଯେଉଁ ପଇସା ମ୍ୟାମ୍ମାନଙ୍କୁ କହିବ, ତାଙ୍କ ସିଏ ଆମ ଉପରୁ ଚଢ଼ି ଆସୁଛନ୍ତି ଯେ ତୁମେ 15 ବର୍ଷ କାହିଁକି ଶୋଇଯାଇଥିଲ, 15 ବର୍ଷ ପୂର୍ବରୁ ଆମକୁ କମ୍ପ୍ଲେନ୍ କଲ ନାହିଁ। କିନ୍ତୁ ଆମେ ତ ତୁମ ବାବଦରେ ଜାଣିନାହୁଁ, ତୁମେ କ'ଣ ପାଠ ପଢ଼ୁଛ ସେ ବାବଦରେ। ପିଲା ଯେତେବେଳେ ମୂର୍ଖ ଦିଗକୁ ଗତି କଲେଣି, ତେଣୁ ଆମର ସ୍କୁଲ ରହିବ କାହିଁକି, ଇଏ ରହିବ କାହିଁକି, ଯଦି ପାଠ ଯଦି ପିଲା ନ ପଢ଼ି ପାରିବେ? ସେଇଥିପାଇଁ ଗ୍ରାମବାସୀ ଏଇଠି ବସିବାର କାରଣ ଯେ ଆମର ବିଓ ଅଫିସ୍ ଯେତେବେଳେ ଏଇ କଥା କହିଥିଲେ, ବିଓ ଯେ କହିଲେ ଯେ କୌଣସି ଆମେ ଇଏ କରିବୁନି, କଲେକ୍ଟର ଚିଠି ଦେଇଛନ୍ତି ଆଉ ସେ ତାଙ୍କୁ ବଦଳ କରାଯିବ। ଆମର ଧାରଣା ଦେବାର କାରଣ ଯେ ନିହାରଞ୍ଜନ ସାରେ ଆମର କାଳିକୁଦ ସ୍କୁଲରେ ରହିବା ଦରକାର।
ଆପଣଙ୍କ ପରିଚୟ?
ମୋ ନାଁ ସୁରେନ୍ଦ୍ର କୁମାର ପରିଡ଼ା। ମୁଁ ଏଇ କାଳିକୁଦ ସରକାରୀ କାଳିକୁଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଉକ୍ତ ବିଦ୍ୟାଳୟଟି 2008 ମସିହା 20/3/2008 ଠାରୁ ନୂତନ ଭାବରେ ସ୍ଥାପିତ ହୋଇଥିଲା। ସେଇଦିନ ଠାରୁ ମୁଁ ଏଇଠି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି।
ଆଜି ଯେଉଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣାରେ ବସିଥିଲେ, କ'ଣ ପାଇଁ ବସିଛନ୍ତି?
ଆଜି ସାର୍ ସକାଳ ପୁରା ପ୍ରାତଃ କାଳରୁ, ଆଜି ତ ଶନିବାର ଥିଲା, 6:30ରେ ସ୍କୁଲ ଖୋଲିବା କଥା। ଆମେମାନେ ଆସି ପହଞ୍ଚିବା ବେଳକୁ ସ୍କୁଲ ଗେଟ୍ରେ ତାଲା ପଡ଼ିଛି ଏବଂ ଛାତ୍ରଛାତ୍ରୀମାନେ ପାଲରେ ସମସ୍ତେ ବସିଛନ୍ତି। ପ୍ରାୟ ପୁରୁଷ ମହିଳା ହେଇକରି 100-150ରୁ ଉର୍ଦ୍ଧ୍ୱ ହେବ ଅଭିଭାବକ ଏବଂ ଗ୍ରାମ୍ୟ ଶିକ୍ଷା କମିଟିର ସଭ୍ୟମାନେ ସମସ୍ତେ ବସିକରି ବିଦ୍ୟାଳୟକୁ ଫାଟକରେ ଚାବି ପକାଇ ବସିଛନ୍ତି। ମୁଁ ଆସି ପହଞ୍ଚିଲା ପରେ ଦିଦିମାନେ ବି ମୋ ଆଗରୁ ବି ପହଞ୍ଚିଥିଲେ। ପହଞ୍ଚିଲା ପରେ ଯେ ସେମାନେ ଅଭିଯୋଗ କଲେ, ଆମ ସହକାରୀ ଶିକ୍ଷକ ନିହାରଞ୍ଜନ ଜେନା କାହାନ୍ତି ଏବଂ ତାଙ୍କୁ କିଭଳି ଭାବରେ ଟ୍ରାନ୍ସଫର୍ କରାଗଲା। ଯଦିଓ ସବୁ ଯେତେ ଲୋକ ଉପସ୍ଥିତ ଥିଲେ ସମସ୍ତେ ଜାଣିନଥିଲେ, ତା ପୂର୍ବରୁ ଗ୍ରାମର ମୁରବୀମାନେ ଏବଂ ଗ୍ରାମ୍ୟ ଶିକ୍ଷା କମିଟିର ସଭ୍ୟମାନେ 22 ତାରିଖରେ ଅର୍ଡ଼ର ଯେତେବେଳେ ମୋ ପାଖରେ ହସ୍ତଗତ ହେଲା ଏବଂ ନିହାର ସାର୍ 21 ତାରିଖରେ ପାଇଯାଇଥିଲେ ନିଜେ, ତେଣୁ ସେ ଜିନିଷଟା ଚାରିଆଡ଼େ ସର୍ବଜନ ବିଦିତ ହେଇଗଲା, ଜଣାଶୁଣା ହେଇଗଲା। ସେମାନେ ଆସି ସେତେବେଳେ ପହଞ୍ଚିକରି ପଚରା ଉଚରା କରିକିରି ଏବଂ ସେ ଅର୍ଡ଼ରଟାକୁ ବାତିଲ କରିବା ପାଇଁ ତତ୍କ୍ଷଣାତ ସେମାନଙ୍କ ଭିତରେ ଯୋଗାଯୋଗ କରି ଲିଖିତ ଅଭିଯୋଗ ବିଓ ଏରସମା କାର୍ଯ୍ୟାଳୟକୁ ନେଇକି ଯାଇଥିଲେ ଏବଂ ସେଠାରେ ଦେଇକରି ବ୍ୟକ୍ତିଗତ ଭାବରେ, ଯେହେତୁ ବିଓ ମହୋଦୟ ଆମର ଏଇ ଖୁରାଣ୍ଟ ମାଇନର ସ୍କୁଲରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ, ଇଏ ଗ୍ରାମର ପିଲାମାନେ ଅନେକ ତାଙ୍କର ଛାତ୍ର ଏବଂ ଅଭିଭାବକମାନଙ୍କ ତାଙ୍କ ସହିତ ସୁସମ୍ପର୍କ, ପାରିବାରିକ ସମ୍ପର୍କ, ତେଣୁ ଏମାନେ ତ ସାର୍ଙ୍କୁ ଭେଟିକରି ତାଙ୍କ ସହିତ ଆଲୋଚନା କରିକିରି ଆସିଥିଲେ ଏବଂ ସାର୍ କହିଥିଲେ, ହଉ ଆଉ ମୁଁ ଏହାର କିଛି ସୁବ୍ୟବସ୍ଥା କରିବି, ଆପଣମାନେ ଯାଆନ୍ତୁ। ସାନ୍ତ୍ୱନା ଦେଇକରି ପଠାଇଥିଲେ, ଆପଣମାନେ ଯାଆନ୍ତୁ, ମୁଁ ବ୍ୟବସ୍ଥା କରି ଦେଖୁଛି। ଏମାନେ ଦେଖିଲେ ଯେ ସାର୍ଙ୍କର 7 ଦିନ ଅର୍ଡ଼ର ଯେହେତୁ ରିଲିଫ୍ ଡାଇରେକ୍ଟ କରିଛନ୍ତି, ଏଠି ମୋ ପାଖରେ ରିଲିଫ୍ ନାହିଁ, ମୋତେ ଆସି ମୋ ପାଖରେ ଝାମେଲା କଲେ ଯେ ଆପଣ ତାଙ୍କୁ କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ। ଗୋଟେ ରେଜୁଲେସନ୍ କରି ସମସ୍ତେ ବସି ଆଲୋଚନା କରି ଲିଖିତ ଭାବରେ କଲେ, କୌଣସି ପରିସ୍ଥିତିରେ ନିହାର ସାର୍ଙ୍କୁ ଛାଡ଼ିବେ ନାହିଁ। କାରଣ ଏଥି ପୂର୍ବରୁ ତାଙ୍କୁ 8-9 ମାସ ତଳେ ଗତ ବର୍ଷ ମଧ୍ୟ ବଦଳି କରାଯାଇଥିଲା ଏଠିକି ଆମର ନୂଆ ରତ୍ନପୁର ପ୍ରାଇମେରୀ ସ୍କୁଲକୁ। ତେଣୁ ଏମାନଙ୍କ ଉଦ୍ୟମ ବଳରେ ସେ ଅର୍ଡ଼ରଟି ବାତିଲ ହେଇଥିଲା, ନିହାର ସାର୍ ଏଇଠି ରହିଥିଲେ। ଘଟଣା ହେଉଛି, ବର୍ତ୍ତମାନ ଆମର ପୂର୍ବରୁ 145, 148 ପିଲା ଥିଲେ ସ୍କୁଲ ଆରମ୍ଭ ବେଳେ ଲଗାତାର, ଏବଂ ଏଇ ଯେଉଁ ଆମର କରୋନା ମହାମାରୀ ପରଠାରୁ ବିଦ୍ୟାଳୟର ପିଲା ସଂଖ୍ୟା କମିଯାଇଛନ୍ତି। ବର୍ତ୍ତମାନ ପିଲା ସଂଖ୍ୟା ମାତ୍ର 46 ଜଣ ଅଛନ୍ତି। ଯେହେତୁ ଆମେ ପୂର୍ବରୁ ରହି ଆସିଛୁ 4 ଜଣ ଶିକ୍ଷକ ଏଠି, ରୋଲ୍ ଷ୍ଟ୍ରେନ୍ଥ ଅନୁସାରେ ବର୍ତ୍ତମାନ ଆମର ଏଠି 2 ଜଣ ରହିବେ ଏବଂ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସରପ୍ଲସ୍ ଏଠି ଅନ୍ୟତ୍ର ଯିବେ ସେଇ ଗ୍ରାଉଣ୍ଡରେ। ତେଣୁ ସେମାନେ ସେତେବେଳେ ବସିକି ଆଲୋଚନା କରାଯାଇଥିଲା ଯେ ଦିଦି ଦୁଇ ଜଣ ଏଇ ପଞ୍ଚାୟତର ଏବଂ ପାଖର ଏବଂ ସେମାନଙ୍କୁ ଅନ୍ୟତ୍ର ଦିଆଯାଉ ଏବଂ ନିହାର ସାର୍ ବିଦ୍ୟାଳୟକୁ ପଛରେ ଆସିଛନ୍ତି। ମୁଁ 20/3/2008ରେ ଯେତେବେଳେ ଏଠି ଜଏନ୍ କଲି, ମୋ ପରେ ପରେ କାଞ୍ଚନମାଳା ସାମଲ 6 2।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।